ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଡାଉନ ଡାଉନ। ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ତା ପୁଅ ପ୍ରୟାସକାନ୍ତ ସାମଲ ଗିରଫଦାରୀ ଆମର ଦାବି। ପ୍ରଫୁଲ୍ଲ ସାମଲ ପୁଅ ପ୍ରୟାସକାନ୍ତ ସାମଲ ଗିରଫ ଆମର ଦାବି। 200 କୋଟି ଟଙ୍କା ଲୁଟେରା ପ୍ରଫୁଲ୍ଲ ସାମଲ ପୁଅ ଲୁଲୁ ସାମଲ ଡାଉନ ଡାଉନ।
ତିନିଟା ବାପର ପରିଚୟ ଦେଇ 200 କୋଟି ଲୁଟିଥିବା ମନ୍ତ୍ରୀ ପୁଅକୁ ଗିରଫ କରିବା ଆମର ଦାବି।
ସରକାରୀ ଜମି ଉପରେ ପ୍ରତିଷ୍ଠିତ 105 ଏକର ଜମି ଏବଂ ସରକାରୀ ଅନୁଦାନ ପିଲା ତଥା ପିଲାଙ୍କ ପଇସାରେ ଏ ସମସ୍ତ ଚାଲିଛି। 2015 ମସିହାରେ ଏଇ ଭୁବନେଶ୍ୱର ରାଜରାସ୍ତାରେ ମଧ୍ୟ ଆନ୍ଦୋଳନ ହେଲା, ଧାରଣା ହେଲା ଏବଂ ଆମେ ଦାବି କଲୁ ସେତେବେଳେ ଯେ ସେ ସୋସାଇଟିକୁ ଭାଙ୍ଗି ଦିଆଯାଉ ଏବଂ ସେ ପରିଚାଳନା କମିଟି ଭାଙ୍ଗି ଦିଆଯାଉ, ଗୋଟେ ନୂତନ ପରିଚାଳନା କମିଟି ତିଆରି କରାଯାଉ। ଯାହା କିଛି ସବୁ ଆୟ ବ୍ୟୟ ସବୁ ହେଇଛି, ତାର ଗୋଟେ ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ ହେଉ ଏବଂ ଯେତେ ଟଙ୍କା ସେଠୁ ଘୋଟାଲା ହେଇଛି, ଯିଏ କରିଛି ସେ ଯେଡ଼େ ବଡ଼ କ୍ଷମତାଶାଳୀ ପ୍ରଭାବଶାଳୀ ବ୍ୟକ୍ତି ହେଉନା କାହିଁକି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସରକାର ଆମକୁ ବିଶ୍ୱବିଦ୍ୟାଳୟ ଦେଇନାହାନ୍ତି କି ମେଡ଼ିକାଲ କଲେଜ ଦେଇନାହାନ୍ତି। ସରକାର ନବୀନ ପଟ୍ଟନାୟକ ଜଣାଇଛୁ, ମନ୍ତ୍ରୀ ଜଣାଇଛୁ। ମନ୍ତ୍ରୀ ମଧ୍ୟ 2015 ମସିହାରେ ବାରମ୍ବାର ମଧ୍ୟ ସେ ମଧ୍ୟ ଭାରି ଜୋର ଚଢ଼ା ଗଳାରେ କହୁଥିଲେ। ଆମେ ମଧ୍ୟ ଚାହୁଁଛୁ ସରକାର ହାତ ମ୍ୟାନେଜମେଣ୍ଟ ହାତକୁ ନେଉ।
ବରପଦା ବୈଷୟିକ ମହାବିଦ୍ୟାଳୟ, ଯାନ୍ତ୍ରିକ ମହାବିଦ୍ୟାଳୟରେ ଗୋଟେ ବଡ଼ ମହାଦୁର୍ନୀତି ହେଇଛି, ଯାହାକି ବିଗତ ଅତୀତରୁ ବହୁତ ଦିନ ହେଲା ସେ ଦୁର୍ନୀତି ବିଷୟରେ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଇ ଚାଲିଛି ଯେ ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ, ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କର ପୁତ୍ର ପ୍ରୟାସକାନ୍ତି ସାମଲ, ଦୁଇ ଜଣ ଯାକ ସେ ମହାଦୁର୍ନୀତିରେ ଅଙ୍ଗାଅଙ୍ଗୀ ଭାବେ ସମ୍ପୃକ୍ତ ଅଛନ୍ତି, ଯାହାକି ଭୁବନେଶ୍ୱରରେ ପାଖାପାଖି 30 ଏକରରୁ ଅଧିକ ଜମି, 200 କୋଟି ଟଙ୍କାରୁ ଅଧିକ ଦୁର୍ନୀତି କଲେଜରୁ, ଯାହାକି କଲେଜର ଟଙ୍କାକୁ ସେ ଆଣି, ସରକାରୀ ଅନୁଦାନକୁ ଆଣି ନିଜର ବ୍ୟକ୍ତିଗତ ସମ୍ପତ୍ତି ବଢ଼ାଇବା ପାଇଁ ସେ ଭୁବନେଶ୍ୱରରେ ବିଭିନ୍ନ ଜମି କିଣା ବିକାରେ ନିୟୋଜିତ କରିଛନ୍ତି ଏବଂ 26 ଗୋଟି ମୂଲ୍ୟବାନ ଗାଡ଼ି, ଯାହାକି ବରପଦା କଲେଜରେ ଚଢ଼ାଯାଉଥିବା ଗାଡ଼ି, ସେ ଗାଡ଼ିକି ନିଜେ ବ୍ୟକ୍ତିଗତ ଭାବରେ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ ଆଣି ବ୍ୟବହାର କରୁଛନ୍ତି। ଯାହାକି ଏ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ବରପଦା ଇଞ୍ଜିନିୟରିଂ କଲେଜର ସମସ୍ତ ଗଣମାଧ୍ୟମର ସମସ୍ତ ବ୍ୟକ୍ତିଙ୍କୁ ଅନୁରୋଧ କରାଯାଇଥିଲା ଯେ ଏ ଏକ ମହାଦୁର୍ନୀତିକି ଘଣ୍ଟ ଘୋଡ଼ାଯାଇ ରଖାଯାଇଛି ସରକାରଙ୍କ ତରଫରୁ। ଏ ମହାଦୁର୍ନୀତିକି ଯାହା ପ୍ରଶ୍ରୟ ଦେଉଛନ୍ତି ରାଜ୍ୟ ସରକାର, ତାକୁ ଏ ଦୁର୍ନୀତିମୁକ୍ତ ସମାଜ ଗଠନ କରିବା ପାଇଁ ପ୍ରଫୁଲ୍ଲ ସାମଲଙ୍କ ଗିରଫ ଆମେ ଦାବି କରୁଛୁ ଏବଂ ପ୍ରଫୁଲ୍ଲ ସାମଲ ମନ୍ତ୍ରୀ ପଦରୁ ବହୁ ଶୀଘ୍ର ଇସ୍ତଫା ଦିଅନ୍ତୁ। ଏହା ବରପଦାର ଅଞ୍ଚଳବାସୀଙ୍କର ଏବଂ କଲେଜର ସମସ୍ତ ଛାତ୍ରଛାତ୍ରୀଙ୍କର ଦାବି। ଆମେ ତ ଆନ୍ଦୋଳନ ଦୀର୍ଘ ଦିନ ହେଲା ଜାରି ରଖିଛୁ, ଅତୀତରୁ ଆଜି ପର୍ଯ୍ୟନ୍ତ ଜାରି ରଖିଛୁ ଏବଂ ଭବିଷ୍ୟତରେ ଯେହେତୁ ଆଖି ଆଗରେ ନିର୍ବାଚନ ଅଛି, ତେଣୁ ପ୍ରଫୁଲ୍ଲ ସାମଲ ଏ ଦୁର୍ନୀତିରୁ ଖସିଯିବା ପାଇଁ ଯେକୌଣସି ଭାବରେ ସେ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି। ନବୀନ ବାବୁ ତ ବର୍ତ୍ତମାନ ଅନ୍ଧ ଧୃତରାଷ୍ଟ୍ର ପାଲଟି ଯାଇଛନ୍ତି, ଯେତେ ଆନ୍ଦୋଳନ କଲେ ବି ତାଙ୍କ ଉପରେ ଫରକ ପଡ଼ୁନି। କିନ୍ତୁ ଆମର ବରପଦା ଅଞ୍ଚଳର ପ୍ରଗତି ପାଇଁ, କଲେଜର ଛୁଆମାନଙ୍କର ଭବିଷ୍ୟତ ପାଇଁ ଆମର ଏ ଆନ୍ଦୋଳନ ଜାରି ରହିବ, ଯେ ପର୍ଯ୍ୟନ୍ତ ପ୍ରଫୁଲ୍ଲ ସାମଲ ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ପଦରୁ ଇସ୍ତଫା ନ ଦେଇଛନ୍ତି।
ସୁସ୍ଥ ସବଳ ମଣିଷ ରହିବା ପାଇଁ 2700 କ୍ୟାଲୋରି ତା ପାଇଁ ଦରକାର।